ଅନେକ ଦିନ ତଳର କଥା। ଜଙ୍ଗଲ ପାଖ ଦେଇ ନଦୀଟିଏ ବହିଯାଇଛି। ଠିକ୍ ସେହି ନଦୀ କୂଳରେ ଗୋଟିଏ କଙ୍କଡ଼ା ଗାତ କରି ରହୁଥାଏ। ସବୁଦିନ ଗାତ ଭିତରୁ ବାହାରି ନଦୀ ଆଡ଼େ ଟିକେ ବୁଲାବୁଲି କରିଆସେ। ଦିନେ ସେ ତା ଗାତ ଭିତରୁ ବାହାରି ନଈ ପଠାରେ ବସିଥାଏ। ଠିକ୍ ସେତିକିବେଳେ ବିଲୁଆଟିଏ ସେହି ବାଟ ଦେଇ ଯାଉଥାଏ। ଯାଉ ଯାଉ ହଠାତ୍ କଙ୍କଡ଼ା ଉପରେ ତା'ର ଲକ୍ଷ୍ୟ ପଡ଼ିଲା। ଏଡ଼େ ବଡ଼ କଙ୍କଡ଼ାଟିକୁ ଦେଖି ବିଲୁଆର ପାଟିରୁ ଲାଳ ବାହାରିବାକୁ ଲାଗିଲା। କଙ୍କଡ଼ା ବିଲୁଆର ସବୁଠାରୁ ପ୍ରିୟ ଖାଦ୍ୟ। ବିଲୁଆଟି ମନେ ମନେ ଭାବିଲା, ମୁଁ ସବୁଦିନ ଏହି ନଦୀ ବାଟ ଦେଇ ଯିବା ଆସିବା କରୁଛି, ହେଲେ ଏ କଙ୍କଡ଼ାକୁ ମୁଁ ଦେଖିପାରୁନଥିଲି। ଯାଏ, ତାକୁ ମାରି ଖାଇବି। ଯେମିତି ବିଲୁଆ କଙ୍କଡ଼ା ନିକଟକୁ ଗଲା, କଙ୍କଡ଼ାଟି ତରତର ହୋଇ ଗାତ ଭିତରେ ପଶିଗଲା। ତା'ପରେ ବିଲୁଆ କହିଲା, ଠିକ୍ ଅଛି, ଆଜି ସିନା ଲୁଚିଗଲୁ, ଦେଖିବା କେତେଦିନ ଏମିତି ଲୁଚିବୁ। ଏହା କହି ବିଲୁଆ ସେଠାରୁ ଚାଲିଗଲା। କଙ୍କଡ଼ା ଜାଣିଥିଲା ଯେ ବିଲୁଆ ଭାରି ଚତୁର, ମୋତେ ସେ ଯେମିତି ହେଲେ ଖାଇବ। ତେଣୁ ସେ ଭାବିଲା ବିଲୁଆ ସହ ଲଢ଼େଇ କରିବ। ତା'ପରେ ପୁଣି କହିଲା, ନା ନା, ବିଲୁଆର ତ ମୋଠାରୁ ଅଧିକ ବଳ, ମୁଁ ତା ସହ ଲଢ଼ିପାରିବିନି। ତାକୁ କିଛି ବୁଦ୍ଧି ଦିଶୁନଥାଏ। ଏମିତି ଭାବୁ ଭାବୁ ସେ ରାଜା କୁମ୍ଭୀର ନିକଟରେ ଯାଇ ପହଞ୍ଚିଲା। ତାକୁ ସବୁ କଥା କହିଲା। କୁମ୍ଭୀର ସବୁ ଶୁଣିସାରି କହିଲା, ଶୁଣୁ କଙ୍କଡ଼ା, ବିଲୁଆ ପାଖରୁ ଯଦି ବଞ୍ଚିବାକୁ ଚାହୁଁ, ତେବେ ବିଲୁଆ ଯେତେବେଳେ ଆସୁଥିବ ତୁ ତାକୁ ଦୂରରୁ ଥାଇ ନମସ୍କାର ଜଣାଇବୁ। କାହିଁକିନା ବିଲୁଆ ଟିକିଏ ଗର୍ବୀ ଓ ଅହଙ୍କାରୀ। ତୁ ତାକୁ ନମସ୍କାର କଲେ ସେ ଗର୍ବରେ ଫାଟିପଡ଼ିବ, ଆଉ ତୋର କିଛି କରିବନି। କୁମ୍ଭୀରଠାରୁ ଏହା ଶୁଣି କଙ୍କଡ଼ା ସେଠାରୁ ତା ଗାତ ନିକଟକୁ ଫେରିଗଲା। ଠିକ୍ ତା ପରଦିନ କଙ୍କଡ଼ା ବଡ଼ି ଭୋରୁ ବିଲୁଆ ଆସିବା ବାଟକୁ ଜଗି ବସିଥାଏ। ତା'ପରେ ବିଲୁଆ ଆସିଲା କଙ୍କଡ଼ାକୁ ଖାଇବାକୁ। ଏହା ଦେଖି କଙ୍କଡ଼ା କହିଲା, ବିଲୁଆ ନନା ନମସ୍କାର, ଏତେ ସକାଳୁ ସକାଳୁ କୁଆଡ଼େ ବାହାରିଲ? କଙ୍କଡ଼ାଠାରୁ ନମସ୍କାର ଶୁଣି ବିଲୁଆର ମନ କୁଣ୍ଢେମୋଟ। ସେ ତାକୁ ଖାଇବା କଥା ଭୁଲିଗଲା ଆଉ କହିଲା, ମୁଁ ସକାଳୁ ସକାଳୁ ଟିକିଏ ବ୍ୟାୟାମ ଆଉ ଯୋଗ କରିବାକୁ ଆସିଥିଲି। କଥା କ'ଣ କି, ବ୍ୟାୟାମ କରିବା ଦ୍ୱାରା ଦେହ ଭଲ ରହିବ। ଏହା ଶୁଣି କଙ୍କଡ଼ା କହିଲା, ଭଲ କଥା ନନା, ଏବେଠୁ ମୁଁ ବି ଟିକିଏ ଟିକିଏ ବ୍ୟାୟାମ କରିବି। ତା'ପରେ ବିଲୁଆ ସେଠାରୁ ଚାଲିଗଲା। ସେହିଦିନୁ ବିଲୁଆ କଙ୍କଡ଼ାର ମିତ୍ର ବନିଗଲା। ଆଶା କରୁଛି ଗପଟି ତୁମମାନଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ।